ବାହାଘର ପରେ ପ୍ରଥମ ଥର ପାଇଁ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ସାରା ଓ ସାଇ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସାରା ଓ ସାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ବାହାଘର ପୂର୍ବରୁ ସେମାନଙ୍କ ଲାଇଫ୍ରେ ହୋଇଥିଲା ବହୁତ ବଡ଼ ଘଟଣା ଘଟିଯାଇଥିଲା। ତ ସାଇ ସାରାଙ୍କୁ ଧୋକା ଦେବା କାରଣରୁ ଜେଲ୍ ବି ମଧ୍ୟ ଯାଇଥିଲେ। ତ ଜେଲରେ 2 ମାସ ରହିଲା ପରେ ସେ ପୁଣି ଥରେ ସାରାଙ୍କ ପାଖକୁ ଫେରିଥିଲେ ଆଉ ଦୁହିଁଙ୍କର ବାହାଘର ହୋଇଯାଇଥିଲା। ତ ବାହାଘର ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୁହେଁ ଦୂରରେ ରହିଥିଲେ। ପୂର୍ବରୁ ଦୁହେଁ ସୁଟିଂ ସେଟ୍ରୁ ଦୁହିଁଙ୍କୁ ଭଲ ପାଇଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନେ ବିବାହ କରିଥିଲେ। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ନଜର ଆସିବେ ସାରା ଓ ସାଇ। ତ ଆଗାମୀ କିଛି ଦିନ ମଧ୍ୟରେ ଜି ସାର୍ଥକରେ ଗୋଟିଏ ନୁଆ ସିରିଏଲ୍ ଆରମ୍ଭ ହେବା ପାଇଁ ଯାଉଛି ଆଉ ଏହି ସିରିଏଲରେ ହିରୋ ଭାବେ ଅଭିନୟ କରିବେ ସାଇ ଆଉ ଏହି ସିରିଏଲର ନାଁ ରହିଛି ସାଥୀ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ଜି ସାର୍ଥକରେ 8ଟା ବେଳେ ପ୍ରସାରିତ ହେବ। ସନ୍ଧ୍ୟା 8ଟାରେ ଆପଣମାନେ ଏହି ନୂଆ ସିରିଏଲଟିକୁ ଦେଖିବା ପାଇଁ ପାଇବେ, ଯେଉଁଥିରେ ସାରା ଓ ସାଇ ସୁନ୍ଦର ଅଭିନୟ କରିଥିବାର ଦେଖିବା ପାଇଁ ମିଳିବ। ତାହେଲେ ବାହାଘର ପରେ ସାରା ଓ ସାଇ ଭୁବନେଶ୍ୱରର ଗୋଟିଏ ଭଡ଼ା ଘରେ ଏକାଠି ରହୁଥିବାର ନଜର ଆସିଛନ୍ତି। ତ ବାହାଘରରେ ଅଲିଉଡ଼ର କିଛି ସେଲିବ୍ରିଟି ଓ ପରିବାରର ଲୋକମାନେ ଉପସ୍ଥିତ ରହିଥିଲେ ଆଉ ଏହି ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତ ଫ୍ରେଣ୍ଡସ୍, ବାହାଘର ପରେ ଦୁହେଁ ବହୁତ ଖୁସିରେ ରହିଛନ୍ତି। ପୂର୍ବରୁ ଘଟିଥିବା ଘଟଣାଗୁଡ଼ିକୁ ଭୁଲି ବର୍ତ୍ତମାନ ପୁଣି ଥରେ ଗୋଟିଏ ନୂଆ ଷ୍ଟାର୍ଟ କରିଛନ୍ତି ସାରା ଓ ସାଇ। ତାହେଲେ ଆପଣମାନେ ସାରା ଓ ସାଇଙ୍କ ନୂଆ ସିରିଏଲ୍ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଓ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।